ସ୍ୱାଗତମ ପିଲେ, ପୁଣି ଥରେ ମୁଁ ତୁମମାନଙ୍କର ପ୍ରୀତି ଗୁରୁମା ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଅନଲାଇନ୍ କ୍ଲାସ୍କୁ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ, ସୁସ୍ଥରେ ଥିବ। ବହୁତ ଦିନ ହେଲା ଆମେ କିଛି ନୂଆ ବିଷୟ ଆଲୋଚନା କରିନୁ, ସେଥିପାଇଁ ମୁଁ ଭାବିଲି ଆଜି କିଛି ତୁମମାନଙ୍କ ପାଇଁ ନୂଆ ବିଷୟ ଆଲୋଚନା କରିବା। ବର୍ତ୍ତମାନ ପିଲେ, ମୁଁ ତୁମମାନଙ୍କୁ କିଛି ଫଟୋଚିତ୍ର ଦେଖେଇବି, ସେମାନଙ୍କ ବିଷୟରେ ଜାଣିବା ଏବଂ କହି ବୁଝିବା। ଏଇଟା ହେଉଛି କ'ଣ ଗୋଟେ ମରୁଭୂମିର ଚିତ୍ର। ତୁମେ ଦେଖିଛ ନା ଟିଭିରେ? ମରୁଭୂମିର ଜାହାଜ କାହାକୁ କୁହାଯାଏ ନା ଓଟ। ଏଇଟା ହେଉଛି ଗୋଟିଏ ଓଟର ଚିତ୍ର, ସତ ନା? ଓଟ ଦେଖିଛ ତ? ହଁ, ଜାଣିଛି ପରା, ଟିଭିରେ ଦେଖିଥିବ। ହେଲେ ପିଲେ, ଆମେ ବହୁତ ସମୟରେ ଦେଖିଥାଉ ଯେ ମରୁଭୂମିରେ ବର୍ଷା ହୁଏ ନାହିଁ, ସେଇଠି ଜଳ ବା ପାଣି ମିଳିନଥାଏ, ଜାଣିଛ କି ନାହିଁ? ହେଲେ କେତେକ ସ୍ଥାନରେ ମରୁଭୂମିରେ କ'ଣ ଏହିପରି ଭାବରେ ଏକ ଛୋଟ ଛୋଟ ଝରମାନେ ଦେଖିବାକୁ ମିଳିଥାଏ। ଏହାକୁ କ'ଣ କୁହାଯାଏ ନା ମରୁଝର। ମରୁରେ ଏମିତି ଝର ଦେଖିବା ପାଇଁ ଏହାକୁ କୁହାଯାଏ ମରୁଝର। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ କିଛି ପ୍ରଶ୍ନକୁ ଯିବା। ପିଲାମାନେ, ବର୍ତ୍ତମାନ ଏବେ ବିଦ୍ୟାଳୟ ବନ୍ଦ ଅଛି, ତେଣୁକରି ତୁମର ଗୁରୁଜୀ ଗୁରୁମା ମାନେ କ'ଣ ତୁମ ଘରେ ଘରେ ଯାଇକିନା ତୁମକୁ ଟ୍ୟୁସନ୍ କଲାବେଳେ କିଛି ପଢ଼ାଉଛନ୍ତି। ପିଲେ, ମୁଁ ତୁମମାନଙ୍କୁ କିଛି ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ଭାଷା ପାଠର 1 ନମ୍ବର ପ୍ରଶ୍ନକୁ ଆଲୋଚନା କରି ଜାଣିବା, ଯେ ଦେଖିବା ତାହିଁରେ କ'ଣ ଆମେ ଶିଖିପାରିବା, ଜାଣିପାରିବା। ଠିକ୍ ଅଛି, ଚାଲ ଯିବା। ଏଇଠି ମୁଁ ଗୋଟେ ଚିତ୍ରଟିଏ ତୁମମାନଙ୍କୁ ଦେଖାଉଛି। ଏଇଠି କ'ଣ ଦୁଇଟି ଓଟ ପରସ୍ପର ବିଷୟରେ କ'ଣ କଥାବାର୍ତ୍ତା ହେଉଛନ୍ତି। ତୁମେ କଥା ହେଉଛ ନା ସାଙ୍ଗସାଥି ସହିତ? ହେଲେ ପିଲେ, ସେ ଓଟ ଦୁଇଟି କ'ଣ କଥା ହେଉଛନ୍ତି ନା ଜଣେ କହୁଛି, ଓହ, ପାଣି ମୁନ୍ଦେ ମିଳନ୍ତା କି? ଆଉ ଜଣେ କ'ଣ କହୁଛି, କିଛି ବାଟ ଚାଲେ ମରୁଝର ମିଳିପାରେ। ମରୁଝରରେ କ'ଣ କରିବେ ନା ସେମାନେ ତାଙ୍କ ଶୋଷିଲା ଥିବେ, ପାଣି ପିଇବା ପାଇଁ ସେମାନେ ମରୁଝର ଖୋଜୁଥିଲେ। ହେଲେ ଏଇଠୁ ଫଟୋଚିତ୍ର ଆମେ ଜାଣିଲା। ଚାଲ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନଟିକୁ ମୁଁ ପଢ଼ୁଛି, ତୁମେମାନେ ଶୁଣ ଏବଂ ତାର ଉତ୍ତର ଦେବ। ଉପରେ ଦିଆଯାଇଥିବା ଚିତ୍ରଟି କେଉଁ ସ୍ଥାନରେ ଅଟେ? ତାର କେତୋଟି, ଚାରୋଟି ଅପସନ୍ ଦିଆହେଇଛି। କ ମରୁଭୂମି, ଖ ନଦୀକୂଳ, ଗ ଟାଙ୍ଗରା ଭୂମି, ଘ ସମୁଦ୍ରକୂଳ। ହେଲେ ଉତ୍ତରଟି କ'ଣ ହେବ ପିଲେ? ସେମାନେ କେଉଁଠି ଦିଆ ଦେଖୁଥିଲେ ନା ମରୁଭୂମିରେ। ପ୍ରାୟତଃ ଓଟମାନେ କେଉଁଠି ଦେଖାଯାଆନ୍ତି? ମରୁଭୂମିରେ ଦେଖାଯାଆନ୍ତି। ଠିକ୍ ତ ପିଲେ, ସବୁ ଜାଣିଛ ଟିଭି ଦେଖି ଦେଖି। ବର୍ତ୍ତମାନ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଓଟଟି କ'ଣ ଖୋଜୁଥିଲା? କ ପାଣି, ଖ ଖାଦ୍ୟ, ଗ ପୋଖରୀ, କୂଅ। କ'ଣ ପିଲେ କୁହ କୁହ କୁହ? ଠିକ୍, ପାଣି। କାହିଁକି ଓଟଟି ଶୋଷିଲା ଥିଲା। ଭେରି ଗୁଡ୍। କ'ଣ ଖୋଜୁଥିଲା ସିଏ? ପାଣି ଖୋଜୁଥିଲା। 3 ନମ୍ବର ପ୍ରଶ୍ନ ଦେଖିବା। କିଛି ବାଟ ଚାଲ ମରୁଝଳ ମିଳିପାରେ, ଏହି ବାକ୍ୟର ଅର୍ଥ କ'ଣ? କ ଆଗକୁ ଗଲେ କୂଅ ମିଳିପାରେ, ଖ ବାଟରେ ଲୋକ ପାଣି ରଖିଥିବେ, ଗ ଆଗକୁ ଗଲେ ପାଣି ମିଳିପାରେ, ଗ ବାଟରେ ଥିବା ଛୋଟ ଝରରୁ ପାଣି ମିଳିପାରେ। ହେଲେ କ'ଣ ହେବ ପିଲେ? ମରୁଝର କେଉଁଠି ମିଳିଥାଏ? ମରୁଭୂମିରେ କେତେକ ସ୍ଥାନରେ ମିଳିଥାଏ। ହେଲେ ସେମାନେ କ'ଣ କରିବେ ନା ବାଟରେ ଥିବା ଛୋଟ ଝରରୁ ପାଣି ମିଳିପାରେ ବୋଲି ସେମାନେ କ'ଣ ଆଗକୁ ବଢ଼ିଥିବେ। ଠିକ୍। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଓଟ କାହିଁକି ପାଣି ଖୋଜୁଥିଲା? କ ଓଟଟି ଶୋଷିଲା ଥିଲା, ଓଟକୁ ବହୁତ ଗରମ ହେଉଥିଲା, ଗ ଓଟ ଗରମରେ ହାଲିଆ ହୋଇଯାଇଥିଲା, ଘ ବାଟରେ ସେ ପାଣି ଦେଖିନଥିଲା। ହେଲେ ପିଲେ କୋ ଉତ୍ତରଟି କ'ଣ ହେବ? ଓଟଟି ଶୋଷିଲା ଥିଲା, ତେଣୁ ତ ସେ ପାଣି ଖୋଜୁଥିଲା ପିଇବା ପାଇଁ। ପିଲେ, 5 ନମ୍ବର ଓ ଶେଷ ପ୍ରଶ୍ନକୁ ଯିବା। ଗରମ ଦିନରେ ଥଣ୍ଡା ପାଣି ମୁନ୍ଦେ ମିଳିଲେ ଶାନ୍ତି ମିଳେ। ଉପର ବାକ୍ୟରେ ରେଖାଙ୍କିତ ଥିବା ଶବ୍ଦର ଅର୍ଥ ବାଛି ଗୋଲ ବୁଲାଅ। କେଉଁଟା ହେବ ପିଲେ କୁହ ତ? ଠିକ୍, ଅଳ୍ପ। ଭେରି ଗୁଡ୍, ଛୁଆମାନେ ସବୁ ଜାଣି। ଧନ୍ୟବାଦ ପିଲେ ଭିଡ଼ିଓଟିକୁ ଦେଖିଥିବା ହେତୁ, ଏବଂ ଯେଉଁ ଯେତିକି ଆମେ ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିଲୁ ସେଇଟାକୁ ତୁମ ଖାତାରେ ଲେଖି ତୁମ ଗୁରୁଜୀ ଗୁରୁମାମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରେରିତ କରିବ। ଧନ୍ୟବାଦ। ସୁସ୍ଥ ଏବଂ ସବଳ ରୁହ।